ପାକିସ୍ତାନ କରୁଛି ବଡ଼ ଯୋଜନା। ଚୀନ ସହାୟତାରେ ସାଂଘାତିକ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଏନେଇ ସତର୍କ କରାଇ ଦେଇଛନ୍ତି ନୌସେନା ମୁଖ୍ୟ। ଭାରତ ମହାସାଗରରେ ଚୀନର ଚାଲ, ପଇଁତରା ମାରୁଛନ୍ତି ଗୁଇନ୍ଦା ଜାହାଜ। ଗବେଷଣା ନାଁରେ ମୁତୟନ କରିଛି ପିଏଲଏ। ପାକିସ୍ତାନ ପ୍ରସ୍ତୁତ କରୁଛି ଅନେକ ଜାହାଜ ଏବଂ ସେଥିରେ ଚୀନ ସହାୟତାରେ ଏସବୁ ଜାହାଜ ନିଜ ହରକତ ଜାରି ରଖିଛନ୍ତି। ଚୀନରେ ଚାଲିଛି ପାକିସ୍ତାନୀ ଜାହାଜ ନିର୍ମାଣ। ପାକିସ୍ତାନକୁ ବୁଡ଼ା ଜାହାଜ ଯୋଗାଉଛି ଚୀନ। ପାକିସ୍ତାନକୁ ଚାରିଟି ବୁଡ଼ା ଜାହାଜ ଦେଇ ସାରିଲାଣି ଚୀନ, ଆଉ 8 ବୁଡ଼ା ଜାହାଜ ତିଆରି ଚାଲିଛି। ପାକିସ୍ତାନକୁ ଅନ୍ୟ ଯୁଦ୍ଧାସ୍ତ୍ର ମଧ୍ୟ ଚୀନ ଯୋଗାଇ ଦେଉଛି। ଜବାବ ଦେବାକୁ ଭାରତ ସମ୍ପୂର୍ଣ୍ଣ ସକ୍ଷମ ବୋଲି କୁହାଯାଇଛି ନୌସେନା ମୁଖ୍ୟଙ୍କ ତରଫରୁ। ଭାରତ ତିଆରି କରୁଛି 62 ଯୁଦ୍ଧ ଜାହାଜ, ଗୋଟିଏ ବୁଡ଼ା ଜାହାଜ ମଧ୍ୟ ନିର୍ମାଣ ଚାଲିଛି। ଅଧିକ 31 ଜାହାଜର ଆବଶ୍ୟକତା ରହିଥିବା କଥା କୁହାଯାଇଛି। ପ୍ରତି ମାସରେ ଗୋଟିଏ ଜାହାଜ ସାମିଲ କରାଯିବ ସେନାରେ। MQ-9B Predator drone ମଧ୍ୟ ମୁତୟନ ହୋଇଛି। ଯେଉଁପରି ଭାବରେ ରଣକୌଶଳ ପ୍ରସ୍ତୁତ କରାଯାଉଛି ଆନ୍ତର୍ଜାତୀୟ ଶକ୍ତିକୁ ପ୍ରତିହତ କରିବା ପାଇଁ, ଆମ ପଡ଼ୋଶୀ ଯିଏକି ଶତ୍ରୁ ବର୍ତ୍ତମାନ ଅଛି ପାକିସ୍ତାନକୁ ପ୍ରତିହତ କରିବା ପାଇଁ, ଅନ୍ୟପକ୍ଷରେ ପାକିସ୍ତାନକୁ ଚୀନର ସହଯୋଗ ମିଳିସାରିଛି। ପାକିସ୍ତାନ ବଡ଼ ଯୋଜନା କରୁଛି, ଚୀନ ସହାୟତାରେ ସାଂଘାତିକ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ ଏବଂ ଏ ନେଇକି ସତର୍କ କରାଇ ଦେଇଛନ୍ତି ନୌସେନା ମୁଖ୍ୟ। ଭାରତ ମହାସାଗରରେ ଚୀନର ଚାଲ କଥା ସେ ପଦାକୁ ଆଣିଛନ୍ତି। ପଇଁତରା ମାରୁଛନ୍ତି ଗୁଇନ୍ଦା ଜାହାଜ। ଗବେଷଣା ନାଁରେ ପିଏଲଏ ମୁତୟନ କରିଛି ସେସବୁ ଜାହାଜକୁ, ଯେଉଁମାନେ ଭାରତର କାର୍ଯ୍ୟକଳାପ, ଭାରତର ପ୍ରତି ଆକ୍ଟିଭିଟିକୁ ନଜରରେ ରଖିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ଯେମିତି ନିଜକୁ ସଶକ୍ତ କରିପାରିବ ସେଥିପାଇଁ ପ୍ରଚ୍ଛଦ ପଟରେ ଚୀନ ଅଛି। ଚୀନରେ ପାକିସ୍ତାନର ଯୁଦ୍ଧ ଜାହାଜ ଗୁଡ଼ିଏ ନିର୍ମାଣ ଚାଲିଛି ଏବଂ ନିର୍ମାଣ ସରିଲା ପରେ ଗୋଟିଏ ଗୋଟିଏ ପାକିସ୍ତାନକୁ ହ୍ୟାଣ୍ଡଓଭର ହେଉଛି। ପାକିସ୍ତାନ ପ୍ରସ୍ତୁତ କରୁଛି ଅନେକ ଜାହାଜ, ଚୀନରେ ଚାଲିଛି ସେସବୁ ପାକିସ୍ତାନୀ ଜାହାଜର ନିର୍ମାଣ। ପାକିସ୍ତାନକୁ ବୁଡ଼ା ଜାହାଜ ଯୋଗାଉଛି ଚୀନ। ଯେମିତି ଭାବରେ ଶକ୍ତି ବଢିବ ପାକିସ୍ତାନର, ସେ ନେଇକି ଚୀନ ବର୍ତ୍ତମାନ ପ୍ରଚ୍ଛଦ ପଟରେ ଅଛି ଏବଂ ପାକିସ୍ତାନକୁ ଚାରିଟି ବୁଡ଼ା ଜାହାଜ ଦେଇ ସାରିଲାଣି ଚୀନ, ଆଉ 8ଟି ବୁଡ଼ା ଜାହାଜ ତିଆରି ଚାଲିଛି। ପାକିସ୍ତାନକୁ ଅନ୍ୟ ଯୁଦ୍ଧାସ୍ତ୍ର ମଧ୍ୟ ଯୋଗାଉଛି ଚୀନ। ଜବାବ ଦେବାକୁ ଭାରତ ସମ୍ପୂର୍ଣ୍ଣ ସକ୍ଷମ ବୋଲି ନୌସେନା ମୁଖ୍ୟ କହିଛନ୍ତି। ଭାରତ ତିଆରି କରୁଛି 62 ଯୁଦ୍ଧ ଜାହାଜ। ଭାରତ ନିଜକୁ ପୁରା ସକ୍ଷମ କରିସାରିଛି କେମିତି ଶତ୍ରୁପକ୍ଷକୁ ପ୍ରତିହତ କରିବ। ଯେମିତି ଭାବରେ ପଡ଼ୋଶୀ ରାଷ୍ଟ୍ର ହିସାବରେ ପାକିସ୍ତାନ ଏପର୍ଯ୍ୟନ୍ତ ନିଜର ଶତ୍ରୁତା ଦେଖାଇ ଆସିଛି ଏବଂ ପାକିସ୍ତାନକୁ ସହଯୋଗ ମିଳୁଛି ଚୀନର। ଚୀନ ପାକିସ୍ତାନର ଷଡ଼ଯନ୍ତ୍ରରେ ଭାରତ ଯେମିତି ମୋହରା ନ ହେବ ସେଥିପାଇଁ ଭାରତ ନିଜ ପ୍ରସ୍ତୁତି ମଧ୍ୟ ଜୋରଦାର କରିଛି। ଭାରତ 62 ଯୁଦ୍ଧ ଜାହାଜ ତିଆରି କରୁଛି, ଗୋଟିଏ ବୁଡ଼ା ଜାହାଜ ମଧ୍ୟ ନିର୍ମାଣ ଚାଲିଛି। ଅଧିକ 31 ଜାହାଜର ଆବଶ୍ୟକତା ରହିଛି ବୋଲି ନୌସେନା ମୁଖ୍ୟ କହିଛନ୍ତି। ପ୍ରତି ମାସରେ ଗୋଟିଏ ଜାହାଜ ସାମିଲ କରାଯିବ। MQ-9B Predator drone ମଧ୍ୟ ମୁତୟନ ହୋଇଛି। ତେବେ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରାପୁରି ଘଟଣାକୁ ଯଦି ନଜର ପକାଇବା, ସେ କ୍ରମରେ ଭାରତ ନିଜକୁ ଶକ୍ତ କରିଛି। ଆମେ ଟିକେ ଶୁଣିନେବା ନାଭାଲ ଚିଫ୍ କଣ କହିଛନ୍ତି। ପ୍ରତିକ୍ରିୟା ଶୁଣିବା ପରେ ଆମେ ଆସିବା ଆଲୋଚନାକୁ।
We have also kept a close watch on the activities of extra regional forces operating in the Indian Ocean region, which included the PLA Navy units, whether it was the warships or their research vessels, satellite tracking ships, and we knew who is doing what, where, and how. Whilst all this was being done, we also had a velvet glove in the form of conduct of the Milan 24 at and off Visakhapatnam, where over 50 countries participated. This was a record. And they belonged from east to west, north to south. Everybody came, and it was a huge success. This obviously enhanced the image of the nation and the Navy, both in the geopolitical domain as also in the maritime domain. Visit of a Chinese submarine in Indian Ocean region was last year. And it went to Karachi and went back. We, at some point of time, we managed to know the position as well. After that, we have not heard of any Chinese submarine coming into the Indian Ocean region. No, we are not aware. And that should be correct also. If it is there, we would have known. Your question about the SSNs, As per our timelines, as per our in-house capability, we feel that 2036-37 is a very realistic time frame when the first one will be inducted. And
ଆପଣ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ନାଭାଲ ଚିଫଙ୍କର ପ୍ରତିକ୍ରିୟା ଏବଂ ଭାରତ କେମିତି ନିଜକୁ ସକ୍ଷମ କରିସାରିଛି ଏବଂ ଏ ଷଡ଼ଯନ୍ତ୍ର କେମିତି ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ କେମିତି ସପୋର୍ଟ କରୁଛି ଚୀନ, ଆମେ ସେ ନେଇକି ଅଧିକ ବିଶ୍ଳେଷଣ କରିବା। ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ସାର୍ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18କୁ। ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଟିକେ ଆପଣଙ୍କଠୁ ରିଆକ୍ସନ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ପୁରା ଘଟଣା ନେଇକି ବର୍ତ୍ତମାନ ନାଭାଲ ଚିଫ୍ ସିଧାସଳଖ କହିଦେଇଛନ୍ତି କି ଆମେ ପୁରାପୁରି ଷ୍ଟ୍ରଙ୍ଗଲି ଇଫୋର୍ଟ ଦେଇପାରିବୁ, କି ଆମେ ସକ୍ଷମ, ଆମେ ଯେକୌଣସି ଶତ୍ରୁକୁ ପ୍ରତିହତ କରିବାରେ ସକ୍ଷମ। କିନ୍ତୁ ଏ ଷଡ଼ଯନ୍ତ୍ରକୁ ଆପଣ କେମିତି ଦେଖୁଛନ୍ତି? ପାକିସ୍ତାନକୁ ଚୀନ ସପୋର୍ଟ କରିବା, ବୁଡ଼ା ଜାହାଜ ନିର୍ମାଣ କରିବା, ପ୍ରତ୍ୟେକଟି କ୍ଷେତ୍ରରେ ପାକିସ୍ତାନକୁ ଇଫୋର୍ଟ ଦେବା।
ଏଇ ସମ୍ବନ୍ଧରେ ଆମେ ଟିକେ ମନେ ପକେଇବା, ଯେତେବେଳେ ଆମ ଉପରେ ବ୍ରିଟିଶ ରାଜ ଥିଲା ବା ଆମ ଉପରେ ମୋଗଲ ଶାସନ କରୁଥିଲେ, ଯେ ପର୍ଯ୍ୟନ୍ତ ଆପଣ ସେଇ ନିକଟର ଲୋକକୁ ହାତରେ ରଖିନାହାନ୍ତି, ତାହେଲେ ଶତ୍ରୁକୁ ଦମନ କରିପାରିବେ ନାହିଁ। ତେଣୁ ଚାଇନା ଦେଖୁଛି କି ପାକିସ୍ତାନକୁ ଯେତେ କନଫିଡେନ୍ସରେ ନବ ଆଉ ତାକୁ ଯେତେ ଯୁଦ୍ଧାସ୍ତ୍ର ଦବ, ତାକୁ ବଳୁଆ କରିବ। ତେଣୁ ସମ୍ମୁଖ ଯୁଦ୍ଧରେ ଚାଇନା ତ କରିବ ନାହିଁ, ବଟ୍ ଥ୍ରୁ ପାକିସ୍ତାନ ତାଙ୍କର ଯୋଉ ପ୍ଲାନ୍ ଅଛି କରିବା ପାଇଁ, ସେଇଟା ବି ଏତେ ସମ୍ଭବ ନୁହେଁ ଆଉ ସେମାନେ ସକ୍ସେସ ହେଇପାରିବେ ନାହିଁ। ରିଜିନ୍ ହଉଛି, ସକ୍ସେସ ନ ହବାର ରିଜିନ୍, 1971 ମସିହା ଯୁଦ୍ଧରେ ଆମେ ଯୋଉ ନୌସେନା ଦିବସ ପାଳନ କରୁଛେ ଆସନ୍ତାକାଲି, ତା ପାଇଁ ଆମର ବେ ଅଫ ବେଙ୍ଗଲ, ଓଡ଼ିଶା ପୁରୀ ଉପକୂଳରେ ଯୋଉ ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ସେନା, ସେଟା ତାଙ୍କୁ ମନେ ପକେଇ ଦଉଛି କି ସେ ଅତୀତ, ତାଙ୍କୁ ଯୋଉ ନିର୍ଘାତ ମାଡ଼ ହେଇଥିଲା ପାକିସ୍ତାନକୁ, ସେ ନିର୍ଘାତ ମାଡ଼ ଯେତେବେଳେ ମନେ ପଡୁଛି, କିଛି ତ ବାଚଳାମି ସେମାନେ କରିବେ ନିଶ୍ଚିତ ଭାବରେ। ଆଉ ଗୋଟେ ଦେଶ ତା ପାଖରେ ବି ସୈନ୍ୟ ଅଛି, ତା ପାଖରେ ଆର୍ମି, ଏୟାରଫୋର୍ସ, ନେଭି ଅଛି, ତାକୁ ସପୋର୍ଟ କରିବା ପାଇଁ ଚାଇନା ଅଛନ୍ତି। କିନ୍ତୁ ଚାଇନା ତାକୁ ଯେତେ ବି ସପୋର୍ଟ କରୁ, ଯୋଉ ଦେଶରେ ଖାଦ୍ୟର ଅଭାବ, ଯୋଉ ଦେଶର ଗଣତନ୍ତ୍ର ସ୍ଥିର ନାହିଁ, ଯୋଉ ଦେଶର ମୂଳ ମନ୍ତ୍ର ହଉଛି ରେଡିକାଲାଇଜ ମୁସଲିମ,
ମାନେ ପାକିସ୍ତାନ ନିଜକୁ ସେଇ ଦୃଢ ସ୍ଥିତିକୁ ଆଣିପାରିବ ନାହିଁ ଯେମିତି ସେ ଭାରତକୁ ସମ୍ମୁଖୀନ ହୋଇପାରିବ, ଆପଣ ଏହା କହିବାକୁ ଚାହୁଁଛନ୍ତି। ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ସହ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନାଭାଲ ଚିଫଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ, ନାଭାଲ ଚିଫ୍ କେତେ ଷ୍ଟ୍ରଙ୍ଗଲି ବିଲିଭ କରୁଛନ୍ତି ଏ ଘଟଣାକୁ କି ଭାରତ ପୁରାପୁରି ସକ୍ଷମ, କଣ ରହୁଛି ଡାଟା?
ଦେଖନ୍ତୁ, ଯାହା ପ୍ରଶ୍ନ ହେଲା ନାଭାଲ ଚିଫଙ୍କୁ ଯେତେବେଳେ ସେ ପ୍ରେସ୍ କନଫରେନ୍ସ କରୁଥିଲେ ଯେ ବର୍ତ୍ତମାନ ଭାରତ ଚାରିପାଖରେ ଶତ୍ରୁ, ଆମର ପାକିସ୍ତାନ ଶତ୍ରୁ ଥିଲା, ଚୀନ ବି ଶତ୍ରୁତା କରୁଛି। ଗତ ବର୍ଷ ଚୀନର ଯେଉଁ ବୁଡ଼ାଜାହାଜ ଭାରତ ମହାସାଗରକୁ ଆସିଥିଲା ଏବଂ ଏବେ ବାଂଲାଦେଶ ନୂଆ ଶତ୍ରୁ ଭାବରେ ଉଭା ହେଇଛି ଏବଂ ଶ୍ରୀଲଙ୍କାରେ ମଧ୍ୟ ଚୀନ, ଶ୍ରୀଲଙ୍କା ମଧ୍ୟ ଚୀନକୁ ଜାଗା ଦେଇଥିଲା ତାର ବନ୍ଦର କରିବା ପାଇଁ, ଅବଶ୍ୟ ପରବର୍ତ୍ତୀ ସମୟରେ ବଦଳିଗଲା। କିନ୍ତୁ ଏ ପ୍ରକାର ପରିସ୍ଥିତି ମୁକାବିଲା ପାଇଁ କ'ଣ କରିବା ଦରକାର? ସିଧାସଳଖ ସେ ସ୍ପଷ୍ଟ ଉତ୍ତର ଥିଲା ତାଙ୍କର ଯେ ଆମେ ଆମର ଲଙ୍ଗ ଟର୍ମ ପ୍ଲାନରେ କାମ କରୁଛୁ, ଆମେ ସମସ୍ତ ପ୍ରକାର ମୁକାବିଲାକୁ, ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ଅଛୁ। ଏବଂ ସେ ପୁରା ଆମକୁ ଗଣେଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଯେ ଆଗାମୀ ପ୍ରତ୍ୟେକ ମାସରେ ଗୋଟିଏ ଜାହାଜ ଭାରତୀୟ ନୌସେନାରେ ଇଣ୍ଡକ୍ସନ ହେବ। ଅର୍ଥାତ୍ ପ୍ରତ୍ୟେକ ମାସ ଯଦି ଏ କଥା ଆମେ କହିବା, ବର୍ତ୍ତମାନ ଡିସେମ୍ବରରେ ଗୋଟେ, ଜାନୁଆରୀରେ ଗୋଟେ, ଫେବୃଆରୀରେ ଗୋଟେ, ଏମିତି କଣ୍ଟିନ୍ୟୁସ୍ ଆଗାମୀ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଇଏ ପ୍ରତ୍ୟେକ ମାସରେ ଆମର ଗୋଟିଏ ଲେଖା ଜାହାଜ ମିଶି ଚାଲିବ ଭାରତୀୟ ନୌସେନାରେ। ଦ୍ୱିତୀୟ କଥା ସେ କହିଛନ୍ତି ଯେ ଭାରତୀୟ ନୌସେନା 2036 ବା 37 ସୁଦ୍ଧା ଗୋଟେ ବଡ଼ ବିକଶିତ ନୌସେନା ଭାବରେ ପୁରା ଯେଉଁ ସୁପର ପାୱାର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଗୋଟେ ପ୍ରତିଯୋଗିତାମୂଳକ ସ୍ଥିତିକୁ ବା ସମ୍ମାନଜନକ ସ୍ଥିତିକୁ ଚାଲି ଆସିବ। ତେଣୁ ଏଇ ଦୁଇଟି କଥା ଭାରତର ବିଶ୍ୱାସକୁ ନିହାତି ଭାବରେ ବଢ଼େଇ ଦେଇଛି।
ଆଚ୍ଛା, ଏ ବିଶ୍ୱାସକୁ ଯଦି ଆମେ ଆଗକୁ ନେବା, ଶ୍ରୀଯୁକ୍ତ ନାୟକ, ପୋଜିସନ କଥା କହିବା, ଭାରତର ପୋଜିସନ ବର୍ତ୍ତମାନ ନୌସେନା ଷ୍ଟ୍ରେନ୍ଥ ହିସାବରେ 8th ପୋଜିସନରେ ଭାରତ ଥିଲାବେଳେ ପାକିସ୍ତାନର ପୋଜିସନ ହେଉଛି 32, ମାନେ ବହୁତ ପଛରେ ପାକିସ୍ତାନ ଅଛି। କିନ୍ତୁ ଯଦି ବ୍ୟାକ୍ ଏଣ୍ଡ ସପୋର୍ଟ ଚୀନକୁ ତାକୁ ମିଳୁଛି, ପାକିସ୍ତାନ କେତେ ଅଧିକ ଆଗକୁ ଯାଇପାରିବ?
ଦେଖନ୍ତୁ, ଭାରତ ଗୋଟିଏ ସାଙ୍ଗରେ ଦୁଇଟା ଫ୍ରଣ୍ଟକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ଚଲେଇଛି। ପାକିସ୍ତାନ ପାଖରେ କେବଳ ଗୋଟିଏ ଭାରତ, ଆମ ପାଖରେ ଦୁଇଟା, ଗୋଟେ ପଟେ ଚାଇନା, ଗୋଟେ ପଟେ ପାକିସ୍ତାନ। ବର୍ତ୍ତମାନ ଆମେ ଶକ୍ତିକୁ ଯଦି ଦୁଇଟା ସ୍ତମ୍ଭରେ ସ୍ତମ୍ଭ ମିଳନ କରିବା, କାହାର କମ୍ପାରିଜନ କରିବା, କାହାର ଶକ୍ତି କେତେ, ସେ ସବୁ କାହା ପାଖରେ ସବମେରିନ, କାହା ପାଖରେ ଫ୍ରିଗେଟ, କାହା ପାଖରେ ଡେଷ୍ଟ୍ରୟର, ସେଗୁଡାକୁ ଛାଡନ୍ତୁ, ସେଟା ପୁରୁଣା ହେଇଗଲାଣି କମ୍ପାରିଜନ। ବର୍ତ୍ତମାନ I will tell you something new. Now India is absolutely powered in space. ଆମର ସ୍ପେସ୍ ୱିପନ ବିଷୟରେ ପାକିସ୍ତାନ ବି ତାକୁ ଖବର ଅଛି, ଚାଇନାକୁ ବି ଖବର ଅଛି how India is proceeding, empowering the tri forces, having a different space forces. ଗୋଟେ ଅଲଗା ଫୋର୍ସ ଅଛି ଆମ ପାଖରେ, ସ୍ପେସ୍ ଫୋର୍ସ।
ଯୋଉଟା ସେମାନେ ଜାଣିନାହାନ୍ତି, and that has been only trial. ସେଟା ଅଲରେଡି ଆମେ ସର୍ଫେସ ରୁ ସ୍ପେସ୍ ଆମେ ୟୁଜ କରିସାରିଛୁ, ସାଟେଲାଇଟ କୁ ଖସାଇ ସାରିଛୁ, that has been proved. ଆଉ ଗୋଟେ ବଡ ଜିନିଷ କହୁଛି କି ବର୍ତ୍ତମାନ ମଡର୍ନ ୱାରଫେୟାରରେ ଯୋଉ ଇଲେକ୍ଟ୍ରୋନିକ ୱାରଫେୟାର, ଇନଫର୍ମେସନ ୱାରଫେୟାର ବର୍ତ୍ତମାନ ଚାଲିଛି, ଆମର ଭାରତୀୟ ନୌସେନାରେ ଯୋଉ ନାବିକ ମାନେ ଅଛନ୍ତି, ନୌସୈନିକ ମାନେ ଅଛନ୍ତି, ସେମାନେ ବହୁତ ହାଇଲି କ୍ୱାଲିଫାଏଡ, ସେମାନେ ସମସ୍ତେ ହାଇଲି କ୍ୱାଲିଫାଏଡ। ଆଣ୍ଡ ଆମେ 71 ମସିହାର ଯଦି କଥା କହିବା, 71 ମସିହାରେ ପାକିସ୍ତାନ ପାଖରେ ଯୁଦ୍ଧାସ୍ତ୍ର ବହୁତ ମଡର୍ନ ଥିଲା, ଆମେରିକାର ଯୁଦ୍ଧାସ୍ତ୍ର ଥିଲା। ଆମ ପାଖରେ ସେକେଣ୍ଡ କ୍ଲାସର ଥିଲା ଯୁଦ୍ଧାସ୍ତ୍ର, କିନ୍ତୁ ଆମ ପାଖରେ ଫାର୍ଷ୍ଟ କ୍ଲାସ ସୈନିକ ଥିଲେ। ଆଉ ଏବେ ଭାରତ ପାଖରେ ସବୁଠାରୁ ବେଷ୍ଟ ସୋଲଜର୍ସ ଅଛନ୍ତି। ଆମେ ଅଣ୍ଡର ୱାଟରରେ ଏମ୍ପାୱାର ହେଇସାରିଛେ। ଆମ ପାଖରେ ନ୍ୟୁକ୍ଲିୟର ପାୱାର ସବମେରାଇନ ଅଛି, ଆମ ପାଖରେ ବାଲିଷ୍ଟିକ ମିସାଇଲ ଅଛି। ଆମେ ICBM, we can say we are now power, we are having power over ICBM, intercontinental ballistic missile.
ଆଚ୍ଛା, ଏ ସବୁ ଭିତରେ ହଁ, ଏ ସବୁ ଭିତରେ ବିକ୍ରମଙ୍କଠୁ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ। ବିକ୍ରମ, ଆପଣଙ୍କ ପାଖରେ ତଥ୍ୟ ଥିବ କି କାହା ପାଖରେ କେତେ ପ୍ରକାର ଶକ୍ତି ଅଛି କିମ୍ବା କିଏ କେତେ ଦୂର ଆଗରେ ଅଛି, ଭାରତ ପାଖରେ କଣ ଶକ୍ତି ଅଛି ଏବଂ ପାକିସ୍ତାନ କେତେ ସକ୍ଷମ?
ଦେଖନ୍ତୁ, ଭାରତ ପାକିସ୍ତାନ ଯଦି ଆମେ କମ୍ପାରିଜନ କରିବା, ମୋ ପାଖରେ କିଛି ତଥ୍ୟ ରହିଛି, ଆପଣ ଦେଖନ୍ତୁ। ଭାରତ ଆଉ ପାକିସ୍ତାନ ଯୋଉ ନୌସେନା ରହିଛି କେବେ ହେଲେ ତୁଳନୀୟ ନୁହେଁ। ଭାରତ ସାର୍ ଯାହା କହିଲେ ଯେ ପାକିସ୍ତାନ ଠାରୁ ବହୁ ଆଗରେ ରହିଛି ଟ୍ରାଡିସନାଲ ୱାରଫେୟାରରେ ବି ଏବଂ ଆଡଭାନ୍ସ ୱାରଫେୟାରରେ ବି। ଆପଣ ଯଦି କହିବେ ତାହେଲେ ଯୁଦ୍ଧ ଜାହାଜ କ୍ଷେତ୍ରରେ ଭାରତ ପାଖରେ 150ଟି ଯଦି ଯୁଦ୍ଧ ଜାହାଜ ରହିଛି, ତାହେଲେ ପାକିସ୍ତାନ ପାଖରେ 31ଟି ରହିଛି ଯୁଦ୍ଧ ଜାହାଜ। ଏବଂ ଏଇଥିରେ ଆଉ ଅଧିକ 60ରୁ ଅଧିକ ଯୁଦ୍ଧ ଜାହାଜ ଖୁବ୍ ଶୀଘ୍ର ଯଦି ଆମେ କହିବା ତାହେଲେ ମାତ୍ର 10 ବର୍ଷ ଭିତରେ ଏଥିରେ 60ରୁ ଅଧିକ ଯୁଦ୍ଧ ଜାହାଜ ଆଡ୍ ହେବାକୁ ଯାଉଛି। ତେଣୁ ନିହାତି ଭାବରେ ଏହାର ସଂଖ୍ୟା ଏଥିରେ ଭାରତ ନିହାତି ଭାବରେ ପାକିସ୍ତାନକୁ ସବୁବେଳେ ସବୁ ସମୟରେ ଆଉଟ ନମ୍ବର କରିଛି। ଇଏ ହେଲା ପ୍ରଥମ କଥା, ଯୁଦ୍ଧ ଜାହାଜ କଥା ଯଦି ଆମେ କହିବା। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ତାହେଲେ ଯୁଦ୍ଧ ଜାହାଜ କେବଳ ନୁହେଁ, ଏୟାରକ୍ରାଫ୍ଟ କ୍ୟାରିୟର। ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ହେଉଛି ଗୋଟେ ଭାସମାନ ବାଟଲ ଫିଲ୍ଡ ବା ତାକୁ କହିବା ଆମେ ଏୟାରଫିଲ୍ଡ ବୋଲି କହିପାରିବା, ଯୋଉଠୁ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକର ଉପରୁ ହିଁ ଯୋଉ ଆମର ଯୁଦ୍ଧ ଯୋଉ ଫାଇଟର ଜେଟ୍ ଗୁଡ଼ିକ ଟେକ୍ ଅଫ୍ କରିଥାଏ ବା ଲ୍ୟାଣ୍ଡିଂ କରିଥାଏ, ସେମାନେ ଯାଇକରି ଶତ୍ରୁର ଦେଶରେ ବୋମା ପକେଇକିରି ଆସିପାରିବେ, ମିସାଇଲ ପକେଇକି ଆସିପାରିବେ। ତେଣୁ ଭାରତ ପାଖରେ ଆଇଏନ୍ଏସ୍ ବିକ୍ରାନ୍ତ ଆଉ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଭଳି ଦୁଇ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, କିନ୍ତୁ ପାକିସ୍ତାନ ପାଖରେ ଆଦୌ ନାହିଁ। ଇଏ ହେଉଛି ଭାରତର ଆଡଭାଣ୍ଟେଜ। ଏବଂ ଖାଲି ସେତିକି ନୁହେଁ, ଯେତେବେଳେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଯାଏ ତାର ଗୋଟେ ଫ୍ଲିଟ୍ ଯାଏ, ଅର୍ଥାତ୍ ଗୋଟେ ନମ୍ବର ଅଫ୍ ମାନେ ଜାହାଜ ସମସ୍ତେ ମିଶିକିରି ଯାଆନ୍ତି। ତେଣୁକରି ସିଏ ଗୋଟେ ଦବଦବା ରଖେ। ଗୋଟେ ଯୋଉ ଅଞ୍ଚଳରେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଥାଏ ସେ ଅଞ୍ଚଳରେ ସମ୍ପୃକ୍ତ ଦେଶର ଦବଦବା ବଜାୟ ରହିଥାଏ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ତାହେଲେ ବିଧ୍ୱଂସକ ବା ଡେଷ୍ଟ୍ରୟର କଥା ଆମେ ଯଦି କହିବା, ଭାରତ ପାଖରେ 12ଟା ଡେଷ୍ଟ୍ରୟର ଥିଲାବେଳେ ପାକିସ୍ତାନ ପାଖରେ 2ଟି ରହିଛି। ଏବଂ ଆମ ଡେଷ୍ଟ୍ରୟର ମାନେ କ'ଣ କରିପାରନ୍ତି ଆଜିର ଦିନରେ 1971 ମସିହାରେ ତାର ପ୍ରମାଣ ମିଳିଥିଲା। ଏବଂ ତିନି ତିନିଟା ଆମର ଯେଉଁ ଅପରେସନ ଟ୍ରାଇଡେଣ୍ଟରେ ଆମେ ଜାଣିଛେ, ଯାହା ସାର୍ ବି ଆରମ୍ଭରୁ କହୁଥିଲେ ଯେ ଅପରେସନ ଟ୍ରାଇଡେଣ୍ଟରେ ଆମ ବିଧ୍ୱଂସକ ବା ଆମ ଡେଷ୍ଟ୍ରୟର ଗୁଡ଼ିକ କ'ଣ କମାଲ କରିଥିଲେ, କରାଚି 7 ଦିନ ଲାଗେ, 7 ଦିନ ଯାକେ ଜଳିଥିଲା। ତେଣୁ ଇଏ ହେଉଛି ଆମ ଡେଷ୍ଟ୍ରୟରର କମାଲ। ସେଇଭଳି ଭାବରେ ଆମେ କହିବା ଯଦି ଅନ୍ୟ କ୍ଷେତ୍ରରେ କ'ଣ କମ୍ପାରିଜନ ଅଛି ନା ବୁଡ଼ାଜାହାଜ କ୍ଷେତ୍ରରେ। ବୁଡ଼ାଜାହାଜ କ୍ଷେତ୍ରରେ ଭାରତ ପାଖରେ ବର୍ତ୍ତମାନ 18ଟି ବୁଡ଼ାଜାହାଜ ଅଛି ଏବଂ ୟା ଭିତରେ ନ୍ୟୁକ୍ଲିୟର ପାୱାର ସବମେରିନ୍ କଥା ବି ଆସୁଛି, ଯେଉଁ କଥା ନେଇକରି ସବିଶେଷ ତଥ୍ୟ କାହା ପାଖରେ ନାହିଁ ଏବଂ ନ ରହିବା ମଧ୍ୟ ଉଚିତ। କିନ୍ତୁ ପାକିସ୍ତାନ ପାଖରେ ମାତ୍ର 8ଟି ବୁଡ଼ାଜାହାଜ ରହିଛି ଏବଂ ଭାରତର ଯେଉଁ 18ଟି ରହିଛି ବୁଡ଼ାଜାହାଜ ସେଥିରୁ 2ଟି ପରମାଣୁ ଶକ୍ତି ସମ୍ପନ୍ନ, କିନ୍ତୁ ପାକିସ୍ତାନ ପାଖରେ ସବୁଯାକ ଡିଜେଲ ଚାଳିତ। କିନ୍ତୁ ଏଇଥିରେ ବର୍ତ୍ତମାନ ଚୀନ କ'ଣ କରିଛି, 4ଟି ନୂଆ ବୁଡ଼ାଜାହାଜ ଯୋଗେଇଛି ବୋଲି କୁହାଯାଉଛି, କିନ୍ତୁ ଆଉ ଗୋଟିଏ ଯୋଗେଇବ ବୋଲି ମଧ୍ୟ କୁହାଯାଉଛି, 4 1 5। କିନ୍ତୁ ଭାରତର ପାଖରେ ଆହୁରି ଅନେକ ଯେଉଁ ପ୍ରୋଜେକ୍ଟ 71 ଅଣ୍ଡରରେ ଆହୁରି ଅନେକ ବୁଡ଼ାଜାହାଜ ତିଆରି ଚାଲିଛି, ଅନ୍ତତଃ ପକ୍ଷରେ 6ଟି ବୁଡ଼ାଜାହାଜ ଖୁବ୍ ଶୀଘ୍ର ଯୋଗ ହେବ। ତେଣୁ ନିହାତି ଭାବରେ ଭାରତ ବୁଡ଼ାଜାହାଜ କ୍ଷେତ୍ରରେ ମଧ୍ୟ ବହୁତ ଆଗରେ ରହିଛି। ଏବଂ ଏଇ ଯେଉଁ ତଥ୍ୟ ଆମେ ଦେଉଛୁ, ଏ ତଥ୍ୟରେ ଆହୁରି ଅଧିକା ଥାଇପାରେ, କାରଣ ଏସବୁ ତଥ୍ୟକୁ ବାହାରକୁ ବିଶେଷ ଭାବରେ ପ୍ରକାଶ କରାଯାଇ ନାହିଁ। ସେଭଳି ଭାବରେ କଭର୍ଟ ଯେଉଁଗୁଡ଼ିକରେ ଭାରତ ପାଖରେ 18ଟା ଥିବାବେଳେ ପାକିସ୍ତାନ ପାଖରେ 7ଟି କଭର୍ଟ ଜାହାଜ ରହିଛି ଏବଂ ଫ୍ରିଗେଟ୍ ମଧ୍ୟ ଭାରତ ପାଖରେ ଆଗରେ ରହିଛି 12ଟା ଏବଂ ପାକିସ୍ତାନ ପାଖରେ 9ଟା ଫ୍ରିଗେଟ୍ ରହିଛି। ତେଣୁ ମୋଟାମୋଟି ପାଟ୍ରୋଲିଂ ବୋଟ୍ କଥା, ଯେଉଁଗୁଡ଼ିକ ମ୍ୟାରିଟାଇମ୍ ବା ଆମର ସମୁଦ୍ର ଉପରେ ନଜର ରଖିଥାନ୍ତି ଜଗୁଆଳି, ଯେଉଁ ପାଟ୍ରୋଲିଂ ବୋଟ୍ ଗୁଡ଼ିକ ଦ୍ୱାରା ଶତ୍ରୁର ପ୍ରବେଶ ସମ୍ପର୍କରେ ତୁରନ୍ତ ସୂଚନା ମିଳେ। ତେଣୁ ଭାରତ ମହାସାଗର ସାରା ଆମର 139ଟି ପାଟ୍ରୋଲିଂ ବୋଟ୍ ସବୁବେଳେ ପଇଁତରା ମାରୁଥାନ୍ତି ଭାରତର ଉପକୂଳକୁ ସୁରକ୍ଷା ଦେଇକରି, କିନ୍ତୁ ପାକିସ୍ତାନ ପାଖରେ 69ଟି ରହିଛି। ଏବଂ ଅନ୍ୟ କଥା ଯଦି ଆମେ କହିବା ଲ୍ୟାଣ୍ଡମାଇନ୍ ଡେଷ୍ଟ୍ରୟର, ଏଇଠି ଲ୍ୟାଣ୍ଡମାଇନ୍ ଡେଷ୍ଟ୍ରୟର ପାକିସ୍ତାନ ପାଖରେ ଅଧିକ ରହିଛି, ଭାରତ ପାଖରେ ଗୋଟିଏ ରହିଛି। ଏବଂ ଆଉ ଯଦି ଆମେ କହିବା ଏଇ ଗୋଟିଏ କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ଭାରତର ନମ୍ବର୍ସ ଆମେ ଯଦି କହିବା ପାକିସ୍ତାନ ଠାରୁ ଢେର ଅଧିକ ରହିଛି ଏବଂ ବିଶେଷ କରିକିରି ଭାରତ ପାଖରେ ଏଇ ଯେଉଁ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ରହିଛି, ସେଥିରେ ଭାରତ ଏଠି ରହିଛି।
ବିଲକୁଲ। ତାମାନେ ଭାରତ ନିଜକୁ ବର୍ତ୍ତମାନ ଏତେ ଆଗକୁ ନେଇଗଲାଣି ଯେ ଭାରତକୁ ପ୍ରତିହତ କରିବା କିମ୍ବା ଭାରତକୁ ମୁକାବିଲା କରିବା ପାଇଁ ହୁଏତ କେଉଁ ଦେଶ ସକ୍ଷମ ହେବ, ଆମେରିକାକୁ ଛାଡ଼ିଲେ ହୁଏତ କେଉଁ ଦେଶ ସକ୍ଷମ ହେବ। ଆମେ ଗୋଟେ କମ୍ପାରିଜନ ହିସାବରେ ଖାଲି କହୁଛେ। ଯଦି ପାକିସ୍ତାନ କଥା କହିବା, ଶ୍ରୀଯୁକ୍ତ ନାୟକ, ଆପଣଙ୍କର କ'ଣ ମତ ରହୁଛି କି ଭାରତ ନିଜର ଯେଉଁ ମ୍ୟାରିଟାଇମ୍ ଇନଭେଷ୍ଟମେଣ୍ଟ ଅଛି ତାକୁ ମଧ୍ୟ ବଢ଼େଇ ସାରିଲାଣି, ଭାରତ ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଯୁଦ୍ଧ ଜାହାଜ ତିଆରି କରୁଛି, ସବମେରିନ୍ ବି ତିଆରି କରୁଛି, ଏସବୁ ଭାରତକୁ ବର୍ତ୍ତମାନ ଗୋଟେ ଅପର ଲେଭେଲକୁ ନେଇଯାଉଛି ବୋଲି ଆପଣ କହିବେ କି?
ବିଲକୁଲ। ମୁଁ ଆଉ ଗୋଟେ ନୂଆ ତଥ୍ୟ ଯୋଡୁଛି, ଯୋଉଟାକ ପବ୍ଲିକ ଡୋମେନରେ ମଧ୍ୟ ଅଛି। Other countries also, intelligence agencies, they are taking the input. ଗୋଟେ ଆମ ପାଖରେ ଆଉ ଗୋଟେ ମାରଣାସ୍ତ୍ର ଅଛି, କାଲି। କାଲି, KALI, କାଳି, ଆମେ ଓଡ଼ିଆରେ କାଳି କହିପାରିବା। କାଲି କିଲୋ ଆମ୍ପିୟର ଲିନିୟର କଣ କହିଲେ ଇଞ୍ଜେକ୍ଟର, ସେଟା ଇଲେକ୍ଟ୍ରନ ପଲସେସ୍ ଟ୍ରାନ୍ସମିଟ କରେ। ଇଭେନ ଯୋଉଟା ଆପଣ ମାଇକ୍ରୋୱେଭ ରଖୁଛନ୍ତି ଘରେ, ସେ ଏମିତି ଏକ ଇନଷ୍ଟ୍ରୁମେଣ୍ଟ, ସେ ଇନଷ୍ଟ୍ରୁମେଣ୍ଟରେ ଶତ୍ରୁର ଯେତେ ଇଲେକ୍ଟ୍ରୋନିକ ଡିଭାଇସେସ୍ ସବୁ ଗୁଡ଼ିକ ଡ୍ୟାମେଜ ହେଇଯିବ। ମାନେ ସେ କାଳି ବିଷୟରେ ମଧ୍ୟ ଲୋକମାନେ ଜାଣିନାହାନ୍ତି। ଆମର ଇସ୍ରୋ ଆଣ୍ଡ ଡିଆରଡିଓ ତାର ବୈଜ୍ଞାନିକ ମାନେ କଣ କଣ ତିଆରି କରୁଛନ୍ତି ଆଗାମୀ ଦିନରେ ଯୁଦ୍ଧରେ ଭାରତକୁ ସାହାଯ୍ୟ କରିବା ପାଇଁ, ସେଟା ବହୁତ ଗୁଡିଏ ଜିନିଷ ସବୁ ରଖାଯାଇଛି କନଫିଡେନ୍ସିଆଲ, ଯୋଉଟାକ କେତେ ରଖାଯିବ, କେତେ ଛଡାଯିବ, ଯାହା କହିଲେ ଆମର ଆପଣଙ୍କର ରିପୋର୍ଟର। ତେଣୁ ବହୁତ ଗୁଡିଏ ଜିନିଷ ଅଛି ଯୋଉଟା ପବ୍ଲିକକୁ ଜଣେଇବା ଉଚିତ ମଧ୍ୟ ନୁହଁ, ଶତ୍ରୁକୁ ଜଣେଇବା ଉଚିତ ନୁହଁ। ସେଟା ହେଲା ଗୁପ୍ତ ଅସ୍ତ୍ର।
ଆଚ୍ଛା, ଚୀନ ପୂର୍ବରୁ ପାକିସ୍ତାନକୁ ସପୋର୍ଟ କରିଛି, ଆପଣ ବି ଜାଣିଛନ୍ତି। ପୂର୍ବରୁ ବହୁତ କ୍ଷେତ୍ରରେ ଚୀନ ପାକିସ୍ତାନକୁ ସପୋର୍ଟ କରିଛି। ଆପଣ ଫିନାନ୍ସିଆଲ କେସ୍ରେ କୁହନ୍ତୁ କିମ୍ବା ଏଇ ଯୁଦ୍ଧାସ୍ତ୍ର, ଆତଙ୍କବାଦ କେସ୍ରେ ତ ସବୁଠୁ ଅଧିକ ଚୀନର ନାଁ ସାମ୍ନାକୁ ଆସିଛି। ସବୁବେଳେ ବ୍ୟାକ୍ ଏଣ୍ଡ ସପୋର୍ଟ ରଖି ଆସିଛି ଚୀନ ପାକିସ୍ତାନ ପାଇଁ। କିନ୍ତୁ ଏଇଠି ଯେତେବେଳେ ଯୁଦ୍ଧ କଥା ସାମ୍ନାକୁ ଆସୁଛି କିମ୍ବା ପଡ଼ୋଶୀ ଭାରତ ଭଳି ଗୋଟେ ଷ୍ଟ୍ରଙ୍ଗ ଦେଶକୁ ସମ୍ମୁଖୀନ ହେବାର ପ୍ରଶ୍ନ ସାମ୍ନାକୁ ଆସୁଛି, ସେଇ ସମୟରେ ଚୀନର ଏ ଚାଲ କାମ କରିବ?
ଦେଖନ୍ତୁ, ଚୀନର ଯଦି ଆମ ପାଖରେ ମଧ୍ୟ ରାଷ୍ଟ୍ରମାନେ ଅଛନ୍ତି ଯୋଉମାନେ ଆମର ମିତ୍ର ରାଷ୍ଟ୍ର। ଯଦି ସେମିତି ଏକ ସମୟ ଆସେ କି ଚୀନ ସପୋର୍ଟ କରିବ ପାକିସ୍ତାନକୁ, ଭାରତକୁ ସପୋର୍ଟ କରିବା ପାଇଁ ସେଇଭଳି ମାନେ ରାଷ୍ଟ୍ରମାନେ ମଧ୍ୟ ଅଛନ୍ତି। ଜାପାନ ଅଛି, ଫ୍ରାନ୍ସ ଅଛି, ଆମେରିକା ତ ଅଛି, but that depend upon the situation. America ଟିକେ ଅନବିଲିଭେବଲ କଣ୍ଟ୍ରି, ତାକୁ ଏବେ କହିବା ଠିକ ନୁହେଁ। ବଟ୍ ଆମ ପାଖରେ ବି ମିତ୍ର ରାଷ୍ଟ୍ର ଅଛନ୍ତି, ସେମାନେ ବି ଆମକୁ ସାହାଯ୍ୟ କରିବେ। ବଟ୍ ଚାଇନା, ଆମେ କେବେ ବି ଯଦି ଆମେ ଗୋଟେ ସ୍ପେକୁଲେଟ କରୁଛେ ଚାଇନା ଗୋଟେ ସମ୍ମୁଖ ଯୁଦ୍ଧକୁ ଆସିବ ବୋଲି କାହାର କିଛି ମତ ଅଛି, ବଟ୍ ମୁଁ ବିଶ୍ୱାସ କରୁନି China will come for a ମାନେ ଏକ୍ସପୋଜଡ ୱାର। କେବେ ହେଲେ ସମ୍ମୁଖ ମାନେ ଯୁଦ୍ଧକୁ କେବେ ସେ ଆସିବ ନାହିଁ, କାହିଁକି ନା ତାର ପପୁଲେସନ, ତାର ଇକୋନୋମିକ ନିଡ୍ସ, ତା କଣ୍ଟ୍ରିର ଡେଭଲପମେଣ୍ଟ, ତାଙ୍କୁ ଜାଗା ମିଳୁନାହିଁ। ସେ କାହିଁକି ଅଯଥା ଗୋଟେ ଯୁଦ୍ଧ ଭିତରକୁ ଆସିବେ? ଯୁଦ୍ଧ ଭିତରକୁ ସେଇମାନେ ଆସନ୍ତି ଯୋଉମାନେ ବାସ୍ତବରେ ଯୋଉ ରେଡିକାଲାଇଜ ମୁସଲିମ କଣ୍ଟ୍ରିଜ, ସେମାନେ ପରସ୍ପର ଯୁଦ୍ଧ ଆଉ କାହାକୁ ନ ପାଇଲେ ପରସ୍ପର ଭିତରେ ଲଢନ୍ତି। ତେଣୁ ପାକିସ୍ତାନ ଶିକ୍ଷାର ଅଭାବ, ଖାଦ୍ୟର ଅଭାବ, ଗଣତନ୍ତ୍ରରେ ଏକତାର ଅଭାବ, ତେଣୁ ସେ ଇନୋସେଣ୍ଟ ଲୋକ ଗୁଡାକ ମରିଯିବେ। ଏଇ ଯୋଉ ସବୁ କେଇ ଜଣ ଅଛନ୍ତି ମୌଲବୀ, ଯୁଦ୍ଧମ ଦେଇ ଡାକରା ଦଉଛନ୍ତି, ଅଯଥା ପାକିସ୍ତାନଟା ଧ୍ୱଂସ
ଆଚ୍ଛା, ଏ ହରକତ କଣ ମେସେଜ ଦେଉଛି ଚୀନର? ବିକ୍ରମ, ଭାରତ ମହାସାଗରରେ ଗୁଇନ୍ଦା ଜାହାଜ ମୁତୟନ କରୁଛି ଚୀନ, ଭାରତର ଆକ୍ଟିଭିଟି ଉପରେ ନଜର ରଖୁଛି। ଭାରତ କେତେ ଦୂର ଆଗକୁ ବଢିଲା ପ୍ରତିରକ୍ଷା କ୍ଷେତ୍ରରେ, ନିଜକୁ ସଶକ୍ତ କରିବା କ୍ଷେତ୍ରରେ, ସେ ସବୁକୁ ମନିଟରିଂ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଭାରତର ନୌସେନା ମୁଖ୍ୟଙ୍କୁ ଗତକାଲି ପଚରାଗଲା ଯେ ଚୀନକୁ କିଭଳି ମୁକାବିଲା କରିବେ, ସେ ସ୍ପଷ୍ଟ ଭାବରେ କହିଲେ ଯେ ଭାରତକୁ ପୂର୍ବରୁ ଲୋକ ଜାଣୁଥିଲେ ଯେ ଇଏ ଗୋଟେ କଣ୍ଟ୍ରି ଯାହାର ମେରିଟାଇମ୍ ବର୍ଡର ଅଛି ବା ଲ୍ୟାଣ୍ଡଲକ୍ଡ କଣ୍ଟ୍ରି, ଗୋଟେ ମେରିଟାଇମ୍ ବର୍ଡର ଅଛି, କିନ୍ତୁ ବର୍ତ୍ତମାନ ତାକୁ ଜାଣୁଛନ୍ତି ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି ଭାବରେ ଯାହାର କିଛି ଲ୍ୟାଣ୍ଡ ବର୍ଡର ଅଛି। ଅର୍ଥାତ୍ ଆମେ ମେରିଟାଇମ୍ରେ ସେତିକି ଆଗକୁ ଯାଇଛେ। ଏବଂ ଦ୍ୱିତୀୟ କଥା ସେ କହିଲେ ଯେ ଆଗାମୀ କିଛି ବର୍ଷ ଭିତରେ ଭାରତ 60,000ରୁ ଅଧିକ କୋଟି ଟଙ୍କା, ଆପଣ ଭାବନ୍ତୁ, 60,000 କୋଟିରୁ ଅଧିକ ଟଙ୍କା ନିବେଶ କରିବ କେବଳ ନାଭାଲ ୱାରଫେୟାର କ୍ଷେତ୍ରରେ ବା ନାଭାଲର ଶକ୍ତି ବୃଦ୍ଧି ପାଇଁ। ଦ୍ୱିତୀୟ, ୟା ଭିତରେ 66ଟି ଜାହାଜ ନିର୍ମାଣ କରୁଛି, ଯାହା ଭିତରୁ 12ଟା ଆସନ୍ତା ବର୍ଷ ଅର୍ଥାତ୍ 2025-26ରେ ହିଁ ଇଣ୍ଡକ୍ଟ ହେବ ଭାରତର ନୌସେନାରେ। ତେଣୁ ଚିନ୍ତା କରନ୍ତୁ, 12ଟା ନୌସେନାର ଜାହାଜ ବଢ଼ିବ। ଖାଲି ସେତିକି ନୁହେଁ, ତିନିଟି ସବମାରାଇନ୍, ମୁଁ ଯେମିତି କହୁଥିଲି, ତିନିଟି ସବମରାଇନ୍ ବଢ଼ିବ। ତେଣୁ ନିହାତି ଭାବରେ ଭାରତର ଶକ୍ତି ବଢ଼ିବ। ଆଉ ସବୁଠାରୁ ବଡ଼ କଥା ଯେଉଁଟା ରିସେଣ୍ଟଲି ହେଇଛି, ସାର୍ ବି ସେ ବିଷୟରେ କହିପାରିବେ ଅଧିକ, ଯେ MQ-9B ଯେଉଁ ପ୍ରିଡେଟର ଡ୍ରୋନ୍, ବର୍ତ୍ତମାନ ଯୁଦ୍ଧ ହେଉଛି ଟେକ୍ନୋଲୋଜିର ଯୁଦ୍ଧ।
ଏ ଯେଉଁ MQ-9B Predator drone ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ। ଏଇ ଯେଉଁ MQ-9B, ଇଏ MQ-9B ହେଉଛି ପ୍ରିଡେଟର ଡ୍ରୋନ୍। ଏଇ ଯେଉଁ ପ୍ରିଡେଟର ଡ୍ରୋନ୍ ରହିଛି, ଏଇ ପ୍ରିଡେଟର ଡ୍ରୋନ୍ ହେଉଛି ବର୍ତ୍ତମାନ ସବୁଠାରୁ ଘାତକ, କାରଣ ନିଜେ ଯାଇକି ସେ ନଷ୍ଟ ହେଇଯିବ ଏବଂ ଯେକୌଣସି ଶତ୍ରୁକୁ ମୁକାବିଲା କରିପାରିବ। ଆମେରିକା ପାଖରେ ଏ ଶକ୍ତି ଥିଲା, ବର୍ତ୍ତମାନ ଭାରତ ଏଇଭଳିଆ ମାନେ ଶକ୍ତିକୁ ଆହରଣ କରୁଛି ବା ଇଣ୍ଡକ୍ଟ କଲାଣି, ପ୍ରଥମେ ନାଭାଲରେ କରିଛି। ଏବଂ ଆଉ ଗୋଟେ ଜିନିଷ ହେଉଛି 26ଟା ରାଫାଏଲ ବର୍ତ୍ତମାନ କୋଉଠି ହେଇଛି ନା ଆମର ନାଭାଲରେ ଇଣ୍ଡକ୍ଟ ହେଇଛି। ତେଣୁ ଏଇ ଯେଉଁ ଶକ୍ତି, ଇଏ ନୂଆ ୱାରଫେୟାରର ଯେଉଁ ଶକ୍ତି ରହିଛି, ନୂଆ ଟେକ୍ନୋଲୋଜି ରହିଛି, ଏଥିରେ ଭାରତୀୟ ଯେଉଁ ନୌସେନା ରହିଛି ସେ ପାକିସ୍ତାନକୁ ଅନେକ ପଛରେ ପକେଇଛି। ହଁ, ଚୀନର ମୁକାବିଲା କ୍ଷେତ୍ରରେ ଗୋଟିଏ ଜିନିଷ, ମଲାକା ଷ୍ଟ୍ରେଟ୍ ଯେଉଁ ରହିଛି, ଯେଉଁ ଗେଟୱେ ଅଫ୍ ଇଣ୍ଡିଆନ୍ ଓସେନ୍, ସେ ମଲାକା ଷ୍ଟ୍ରେଟ୍କୁ ପାର କରିଦେବା ପାଇଁ ଭାରତ କଦାପି ଦେବ ନାହିଁ, କାରଣ ଭାରତର ଗୁଇନ୍ଦା ଜାହାଜ, ଭାରତର ବୁଡ଼ା ଜାହାଜ ତାକୁ ଜଗିକି ରହିଛନ୍ତି। ଥରଟେ ଆସିଥିଲା, ଗତ ବର୍ଷ ଆସିଥିଲା ଏବଂ ତାର ମୁଭମେଣ୍ଟକୁ ପୁରା ଟ୍ରାକ୍ କରିଥିଲେ। ସେ କଥା ମଧ୍ୟ ଇଣ୍ଡିଆନ୍ ନାଭିର ଯେ ଚିଫ୍ ରହିଛନ୍ତି, ନାଭି ଚିଫ୍ ରହିଛନ୍ତି, ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଗତ ବର୍ଷ ଆସିଥିଲା, ଇଣ୍ଡିଆନ୍ ଓସେନ୍କୁ ଆସିଲା ଏବଂ କରାଚି ପର୍ଯ୍ୟନ୍ତ ଗଲା, ଆମେ ତାର ପୁରା ମୁଭମେଣ୍ଟକୁ ଟ୍ରାକ୍ କଲୁ, ସେ ସମ୍ପର୍କରେ ଡାଟା ବି ପ୍ରକାଶ କଲୁ। ତେଣୁ କରିକି ଇଣ୍ଡିଆନ୍ ନାଭିର ଯେଉଁଟା ଡୋମେନ୍ ଏରିଆ ରହିଛି ବା ଇଣ୍ଡିଆନ୍ ଓସେନ୍ ଏରିଆ ରହିଛି, ଏ ଅଞ୍ଚଳରେ ଯେତେବେଳେ PLA ବା ଯେଉଁ ଚାଇନାର ନାଭି ଯେତେବେଳେ ପ୍ରବେଶ କରିବ, ସେତେବେଳେ ଆମେ ଆଲର୍ଟ ହେଇଯିବୁ। ଆମ ପାଖରେ ସମସ୍ତ ପ୍ରକାର ଯାହା ଯନ୍ତ୍ରପାତି ରହିଛି, ଆମେ ଫୁଲ୍ ଥ୍ରଟଲରେ ନିହାତି ଭାବରେ ଆମର ରକ୍ଷା କରିବା ପାଇଁ ସକ୍ଷମ ହେବୁ।
ଆଚ୍ଛା, ଠିକ ଅଛି, ଆମେ ସକ୍ଷମ ହେବୁ ସେ ନେଇକି ନାଭାଲ ଚିଫ୍ ବର୍ତ୍ତମାନ ସିଧାସଳଖ ପ୍ରେସମିଟ୍ରେ ସୂଚନା ଦେଇ ସାରିଛନ୍ତି। ଆମ ସହିତ ଡକ୍ଟର ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଆମେ ବଳ ଗୋଟଉଛୁ, ଆମେ ଶକ୍ତି ଆହରଣ କରୁଛୁ, ଆମେ ସଶକ୍ତ ଅଛୁ।
ନମସ୍କାର।
ନାଭାଲ ଡେରେ ଏସବୁର ପରାକ୍ରମ ଆମେ ସମସ୍ତେ ଦେଖିବା ଓଡ଼ିଶାରେ, ଯେତେବେଳେ ପୁରୀରେ ଏ ନେଇକି ରିହର୍ସାଲ ବର୍ତ୍ତମାନ ଚାଲିଛି। କିନ୍ତୁ ଆମେ ପଡ଼ୋଶୀ ରାଷ୍ଟ୍ରକୁ ସକ୍ଷମ କେତେ ଦୂର ହେବା ସେମାନଙ୍କୁ ପ୍ରତିହତ କରିବା ପାଇଁ, ପାକିସ୍ତାନ ଯେତେବେଳେ ଚୀନର ସପୋର୍ଟ ପାଉଛି?
ଆପଣ ଦେଖନ୍ତୁ, ଇଣ୍ଡିଆନ ନେଭି ଚିଫ ଯାହା ଷ୍ଟେଟମେଣ୍ଟ ଦେଲେ ପୁରୀରେ, ମୁଁ ତା ବିଷୟରେ କହୁଛି। ପାକିସ୍ତାନ ନେଭି ସେ ବର୍ତ୍ତମାନ ଚାଇନା ସପୋର୍ଟରେ ନିଜକୁ ଷ୍ଟ୍ରେଙ୍ଗଥେନ୍ କରୁଛି। There is a collusiveness between Islamabad and Beijing on Pakistan Navy. ଯୋଉଥିରେ କି ପାକିସ୍ତାନର ଗ୍ୱାଦର ପୋର୍ଟରେ, ମୁଁ ଆପଣଙ୍କୁ ଲେଟେଷ୍ଟ ଖବର କହୁଛି, ପାକିସ୍ତାନର ଗ୍ୱାଦର ପୋର୍ଟରେ PLA ର ନେଭି, PLA ର ୱାରସିପ୍, PLA ର ଭେସଲ, PLA ର ଭେସଲ, PLA ର ଆଟାକ୍ ଭେସଲ, ସବମେରିନ ସବୁଗୁଡ଼ିକ ବର୍ତ୍ତମାନ ଠୁଳ ହେଇସାରିଲେଣି।
ଆଜ୍ଞା।
ସେମାନେ ସେଥିରେ ପାକିସ୍ତାନକୁ ସେମାନେ ଷ୍ଟ୍ରେଙ୍ଗଥେନ୍ କରାଉଛନ୍ତି। ପାକିସ୍ତାନକୁ ଷ୍ଟ୍ରଙ୍ଗ କରିବା ପାଇଁ PLA ଚେଷ୍ଟା କରୁଛି। ଇଣ୍ଡିଆ ନେଭାଲ ଚିଫ୍ କହିଛନ୍ତି, "Ocean is open to all." ଆମର ଓସେନରେ ଯେକୌଣସି କଣ୍ଟ୍ରି ଓସେନରେ ଚାଲିପାରିବ, କିନ୍ତୁ ଆମକୁ ଦେଖିବାକୁ ପଡିବ ଆମର ଏଗେନଷ୍ଟରେ କୋଉମାନେ ଅଛନ୍ତି। ମୁଁ ଆପଣଙ୍କୁ କହୁଛି, କେବଳ ଚାଇନା ଆଉ ପାକିସ୍ତାନ ନୁହେଁ, ବର୍ତ୍ତମାନ ବାଂଲାଦେଶ ମଧ୍ୟ ଆମ ଏଗେନଷ୍ଟରେ ଯାଉଛି। ଚାଇନାର ସବମେରିନ ବର୍ତ୍ତମାନ ନଉଛି, ତା ଉପରେ ଅଲରେଡି ଟ୍ରାଇ କରିସାରିଲାଣି।
ସାର୍, ଏତେ ସବୁ ଶତ୍ରୁଙ୍କୁ ମୁକାବିଲା କରିବାର ବାଟ କ'ଣ?
ଆଚ୍ଛା, ଏ ତିନି ରାଷ୍ଟ୍ର ସମ୍ମିଳିତ ହୋଇ ସମ୍ମୁଖ ଯୁଦ୍ଧକୁ ଆସିବେ ବୋଲି ଆପଣଙ୍କର ଆଶଙ୍କା ହେଉଛି କି?
ଆମ ଚାରିପାଖରେ ଶତ୍ରୁ ଅଛନ୍ତି।
ବିଲକୁଲ, ସେଥିପାଇଁ ଆମର ମଧ୍ୟ ନେଭି ନିଜକୁ ସୁଦୃଢ କରୁଛି। ପାକିସ୍ତାନ ବର୍ତ୍ତମାନ ଟ୍ରାଏ କରୁଛି 50 ସିପ୍ ଫୋର୍ସ ତିଆରି କରିବା ପାଇଁ। ପାକିସ୍ତାନର ନେଭାଲ କାପାବିଲିଟି ବର୍ତ୍ତମାନ 50 ସିପ୍ ଫୋର୍ସକୁ ଯାଉଛି। ତେଣୁ ସେମାନେ ଚାଇନାର ସପୋର୍ଟ ଯାହା କରୁଛନ୍ତି, ସେମାନେ ଇଣ୍ଡିଆନ ଓସେନରେ ଆଉ ଆରାବିଆନ ସିରେ, ଏଇ ଦୁଇଟି ଜାଗାରେ ଇଣ୍ଡିଆକୁ ଘେରାଉ କରିବାକୁ ଚାହୁଁଛନ୍ତି। ଆଉ ତାଙ୍କର ମେନ୍ ପାର୍ଟ ହଉଛି କି ତାଙ୍କୁ ପାକିସ୍ତାନର ଗ୍ୱାଦରରୁ ତାଙ୍କୁ ସପୋର୍ଟ ମିଳୁଛି, ତାଙ୍କୁ ସେଠୁ ଫୁଏଲ ମିଳିବ ଆଉ ତାଙ୍କୁ ସେଠି ଲଜିଷ୍ଟିକାଲ ସପୋର୍ଟ ମିଳିବ।
ଆଜ୍ଞା।
ସାର୍, ଷ୍ଟ୍ରାଟେଜିକ ପଏଣ୍ଟ ଅଫ ଭ୍ୟୁରୁ, ସାର୍, ଷ୍ଟ୍ରାଟେଜିକ ୱାରଫେୟାର ଦୃଷ୍ଟିରୁ ଆମେ ପାସିଫିକ ଓସେନ୍ ରିଜିୟନରେ ଆମର ସେମିତି ବନ୍ଧୁ ରାଷ୍ଟ୍ର ବଢ଼େଇବା ଦରକାର କି?
କିନ୍ତୁ ଏହା ମଧ୍ୟ ବିଲକୁଲ ବିଲକୁଲ
ଆମର ବେସ୍ ଷ୍ଟେସନ ତିଆରି କରିବା ଦରକାର କି?
ବିଲକୁଲ, ଆମର ସେଥିରେ ପାସିଫିକ ଓସନରେ ପ୍ଲସ୍ ଇଣ୍ଡିଆନ ଓସନରେ, କେବଳ ପାସିଫିକ ଓସନରେ ନୁହେଁ, ଆମର ଇଣ୍ଡିଆନ ଓସନରେ ମଧ୍ୟ ଚାଇନାକୁ ମାତ ଦେବା ପାଇଁ ଆଉ ଆମକୁ ବାଂଲାଦେଶ ପାକିସ୍ତାନ ଉପରେ ଏତେ ଚିନ୍ତା କରିବାକୁ ପଡିବନି। ଅଫକୋର୍ସ ପାକିସ୍ତାନକୁ ବର୍ତ୍ତମାନ ନେବାକୁ ପଡିବ, କାରଣ ପାକିସ୍ତାନରେ ସେ ଆରବିଆନ ସିରେ ଚାଇନା ବର୍ତ୍ତମାନ ଏଣ୍ଟ୍ରି କରୁଛି। କିନ୍ତୁ ଆମକୁ କ୍ୱାଡ, ପର୍ଟିକୁଲାରଲି ଅଷ୍ଟ୍ରେଲିଆ ଆମକୁ ହେଲ୍ପ କରୁଛି ଆମର ଇଣ୍ଡିଆନ ସିରେ, ଆଉ ଆମକୁ ପାସିଫିକ ସିରେ, ସାଉଥ ଚାଇନା ସିରେ ଆମକୁ କ୍ୱାଡ ପ୍ଲସ୍ ଆମକୁ ଫିଲିପାଇନ୍ସ ମଧ୍ୟ ଅଛି, ସାଉଥ ଭିଏତନାମ ମଧ୍ୟ ଅଛି, ଏମାନେ ଜାପାନ ମଧ୍ୟ ଅଛି। ଏମାନେ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ତେଣୁ ୟାର ଯୁଦ୍ଧାଭ୍ୟାସ, ନାଭାଲ ଯୁଦ୍ଧାଭ୍ୟାସ ଆମର ବହୁତ ହଉଛି। ତେଣୁ ଆମକୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯାହା ଗ୍ୱାଦାରରେ ହଉଛି, ପିଏଲର ଯାହା ଭେସେଲ ଆସୁ, ସବମେରିନ ଆସୁ, ତାଙ୍କର ଯାହା କନଷ୍ଟ୍ରକ୍ସନ କରନ୍ତୁ, ସବୁ କିଛି ଆମେ ଦେଖିପାରୁଛୁ। ଆମେ ବହୁତ କ୍ଲୋଜରେ ଗ୍ୱାଦାରର।
ବିଲକୁଲ, ଏବଂ ଭାରତୀୟ ନୌସେନା ତାକୁ କ୍ଲୋଜଲି ମନିଟରିଂ କରୁଛି, ତାକୁ ଫଲୋ ଅପ୍ ନେଉଛି, ନିଜକୁ ସଶକ୍ତ ବି କରୁଛି। ବିଲକୁଲ। ହଁ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ନାୟକ, ଟିକେ ଆପଣଙ୍କ ପାଖକୁ ଆସିବି। ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ, ଆପଣ ସେଥିରେ ଏକମତ କି ଆମେ ପୁରାପୁରି ଆମର ଶକ୍ତି ବଢଉଛୁ ଏବଂ ଆମେ ସବୁ ପ୍ରକାର ସକ୍ଷମ ଅଛୁ, କିନ୍ତୁ ଯଦି ଏ ତିନି ରାଷ୍ଟ୍ର ମିଶିଗଲେ ତାହେଲେ ହୁଏତ ଚ୍ୟାଲେଞ୍ଜ ଆମ ପାଇଁ ବି ଆସିପାରେ?
ସେ ତିନୋଟି ରାଷ୍ଟ୍ର ମିଶନ୍ତୁ କି ପାଞ୍ଚଟା ରାଷ୍ଟ୍ର ମିଶନ୍ତୁ, ଆମେ ଭୁଲିବା ଉଚିତ ନୁହେଁ ଆମ ପାଖରେ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ ମିସାଇଲ ଅଛି। ଆଉ ସେ ମିସାଇଲଟା ସର୍ଫେସରୁ ଫାୟାର କରୁଛେ, that is called ICBM। ଯେତେବେଳେ ଆମେ ସବମେରାଇନରୁ ଫାୟାର କରୁଛେ, submarine base, submarine launched ballistic missile କହୁଛେ ତାକୁ ଆମେ। ଯେତେବେଳେ ଏୟାରକ୍ରାଫ୍ଟରୁ ଫାୟାର କରୁଛେ, ଏୟାରକ୍ରାଫ୍ଟ ବି ନଉଛି nuclear head missiles, that is cruise missiles। ତେଣୁ ଆମ ପାଖରେ ଏମିତି ମିସାଇଲ୍ସ ଅଛି ଯୋଉଗୁଡ଼ିକ ସମ୍ପୂର୍ଣ୍ଣ ପାକିସ୍ତାନକୁ କଭର କରିବ, ଚାଇନାର ଅଧେ କଭର କରିବ, ବାଂଲାଦେଶ ତ କିଛି ବି ନୁହେଁ। ତେଣୁ ମୁଁ ଭାବୁଛି ଆଜି ଦିନରେ ଆମେ ମିସାଇଲରେ ସ୍ପେସିଆଲି ଯେମିତି ମିସାଇଲରେ ଆମେ ଏତେ ଅଛେ ଶକ୍ତିଶାଳୀ, ଆମେ ପାଖରେ ବସି ଆମେ ଦୂରକୁ ଯିବା ଆବଶ୍ୟକତା ନାହିଁ, କୌଣସି କାହା ଘରକୁ ଯାଇକିରି ଲଢିବା ଦରକାର ନାହିଁ।
କହିଲା ବେଳକୁ ସେମାନେ ବନ୍ଦ କରିଦେଲେ।
ଆମ ସବମେରାଇନ ଆମ ୱାଟରରେ ଯଦି ସବମେରାଇନ
ବିଲକୁଲ, ଆପଣ ଫିଲ୍ କରୁଛନ୍ତି ଶ୍ରୀଯୁକ୍ତ ନାୟକ କି ଆମେ ଯଥେଷ୍ଟ ସକ୍ଷମ ଏବଂ ଆମେ ଦୁଇ ପାଦ ଆଗକୁ ଅଲରେଡି ବଢି ସାରିଛେ, ଆମକୁ ଆଉ କେହି ରୋକ ଆମେ ସକ୍ଷମ ଅଛେ, ଆମକୁ କେହି ରୋକି ପାରିବେ ନାହିଁ, ଆମେ ଆଗକୁ ବଢୁଛେ।
ଆମେ ସକ୍ଷମ ଅଛେ,
ନିହାତି ଭାବରେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା।
ଆଉ ଆଗକୁ
ଶ୍ରୀଯୁକ୍ତ ପ୍ରଭାସ ମିଶ୍ର କିଛି କହିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ମିଶ୍ର, କୁହନ୍ତୁ।
ହଁ, ମୁଁ ଜଷ୍ଟ ସରି, ଆମର ଦ୍ୱିତୀୟ ବକ୍ତାଙ୍କୁ ରୋକିବା ପାଇଁ ମୁଁ କ୍ଷମା ମାଗୁଛି। ମୁଁ ଗୋଟିଏ ପଏଣ୍ଟ ଆଡ୍ କରିବାକୁ ଚାହୁଁଛି।
It's okay, sir, କୁହନ୍ତୁ।
ଗ୍ୱାଦାର ପୋର୍ଟରେ ପାକିସ୍ତାନ ଯାହା କିଛି ଚାଇନାର ହେଲ୍ପ ନେଇକରି କରୁଛି, ଯାହା ତାଙ୍କର ସର୍ଭେଲାନ୍ସ ସିପ୍ ଆସୁଛି, ତାଙ୍କର ଟର୍ପିଡୋ ଆସୁଛି, ତାଙ୍କର ସବମେରିନ ଆସୁଛି, ସବୁ ଗୁଡ଼ିକର ଆମର ନେଭି ତା ଉପରେ ନଜର ଦେଇ ରଖିଛି। And I am telling you, we are very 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 close to Gwadar. ଆମେ କୋଉ ଗୋଟେ ପଏଣ୍ଟରେ ଆମର ଇଣ୍ଡିଆନ ନେଭି ପ୍ଲସ୍ ଆମର ଆଉ ଗୋଟିଏ ସିକ୍ୟୁରିଟି ଏଜେନ୍ସି ଗ୍ୱାଦାରର ବହୁତ ପାଖରେ ରହିକିରି ଗ୍ୱାଦାରରେ କଣ ଚାଲିଛି, ପିଏଲଏ କୋଉ ହିସାବରେ ପାକିସ୍ତାନକୁ ସପୋର୍ଟ କରିବ, ତା ଉପରେ ଆମେ ତା ଉପରେ ନଜର ରଖିଛୁ। ସେ ଜାଗାଟା ବର୍ତ୍ତମାନ ମୁଁ କେବଳ ସିକ୍ୟୁରିଟି ଦୃଷ୍ଟିରୁ ମୁଁ କେବେ କହିବି ନାହିଁ, ମୁଁ ସେଠିକି ଯାଇଛି ମଧ୍ୟ। ଆଉ ପାକିସ୍ତାନ ଉପରେ ପୁରା ନଜର ରଖାହଉଛି। ପାକିସ୍ତାନ ନେଭି ଉପରେ ଆମେ ଡେଫିନେଟଲି କମାଣ୍ଡ ଆଉ ତା ଉପରେ ଆମେ ତାକୁ ଆମେ ନଷ୍ଟ ଯେକୌଣସି ଉପାୟରେ କରିପାରିବୁ, ତା ଉପରେ ପୁରା ନଜର ଅଛି ଗ୍ୱାଦାର ଉପରେ।
ନିହାତି, ତାମାନେ ପିଏଲଏ ଯେମିତି ଆମ ଉପରେ ନିରୀକ୍ଷଣ କରୁଛି, ସେମିତି ଆମର ସୈନିକ, ଆମର ଯବାନ ମାନେ ବି, ଆମର ଗୁଇନ୍ଦା ଏଜେନ୍ସି ମାନେ ବି ସେମାନଙ୍କ ହରକତ ଉପରେ ନଜର ରଖିଛନ୍ତି। ସେମାନଙ୍କର ଆକ୍ଟିଭିଟି କ'ଣ ହେଉଛି, ଆମେ ତାଙ୍କୁ କେମିତି ପଛାଡ଼ି ପାରିବା, କେମିତି ପ୍ରତିହତ କରିପାରିବା, ପଛରେ ପକେଇ ପାରିବା, ସେ ନେଇକି ଆମେ ବି ସମସ୍ତ ପ୍ରକାର ପ୍ଲାନିଂ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ବିକ୍ରମ। ଯେମିତି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି, ଚୀନ ପାକିସ୍ତାନର ଷଡ଼ଯନ୍ତ୍ର, ଚୀନ ପାକିସ୍ତାନ ଷଡ଼ଯନ୍ତ୍ର କରୁଛନ୍ତି ପଡ଼ୋଶୀ ରାଷ୍ଟ୍ରଗୁଡ଼ିକୁ ମାତ୍ ଦେବା ପାଇଁ, କିନ୍ତୁ ଭାରତ ବି ପଛରେ ନାହିଁ। ଭାରତ ନୌସେନା କ୍ଷେତ୍ରରେ ଯଥେଷ୍ଟ ଆଗକୁ ଯାଉଛି ଏବଂ ଭାରତ ଯେତେବେଳେ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ସଶକ୍ତ କରିଛି, ସ୍ୱଦେଶୀ ଜ୍ଞାନକୌଶଳ ଆହରଣ କରିଛି ଭାରତ, ଭାରତକୁ ଅନ୍ୟ ରାଷ୍ଟ୍ରର ସପୋର୍ଟ ବି ଅଛି, ତ ଅନୁମାନ କରାଯାଉଛି ଏସବୁ ଧୂଆଁବାଣ କେବଳ ରହିବ ଭାରତ ପାଇଁ। ଭାରତ ସହଜରେ ସମସ୍ତ।